ପ୍ରଥମେ ସମଗ୍ର ଓଡ଼ିଶାବାସୀ, ଓଡ଼ିଆକୁ ବୁଝିପାରୁଥିବା ଲୋକ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଇବି। ଆମେ ସମସ୍ତେ ଜାଣିଛେ, ସର୍ବସାଧାରଣ ଯେଉଁଭଳି ଖବର ପରିବେଷଣ କରି ଆସିଛି ଆଜି ପେପର ହିସାବରେ, ଆଉ ଗୋଟେ ଖୁସିର ଖବର ଆମମାନଙ୍କ ପାଖକୁ ନେଇକି ଆସୁଛି। ଏ ଡିଜିଟାଲ ଦୁନିଆ, ଯେଉଁ ଡିଜିଟାଲର ସମୟ, ସେ ସମୟରେ ସର୍ବସାଧାରଣ ପୁଣି ଏକ ଡିଜିଟାଲ ପ୍ଲାଟଫର୍ମ ନେଇକି ଆସୁଛି, ଯେଉଁଥିରେ କି ଆମେମାନେ ଆହୁରି ଇଜି ହେଇପାରିବା, ଆମ ହାତ ପାନ୍ତାରେ ନ୍ୟୁଜ୍ ପହଞ୍ଚି ପାରିବ। ଆମେମାନେ ସମସ୍ତେ ତୃଣମୂଳ ସ୍ତରରୁ ଉପର ପର୍ଯ୍ୟନ୍ତ ଯାହା ଯାହା ସମସ୍ୟା ଅଛି ସେ ବିଷୟରେ ଅବଗତ ହେଇପାରିବା। ଏବଂ ସର୍ବସାଧାରଣ ଡିଜିଟାଲ ଟିମ୍ର ପ୍ରତ୍ୟେକଟି ସଦସ୍ୟକୁ ଅଭିନନ୍ଦନ, ଶୁଭେଚ୍ଛା ଜଣାଇବି ଏବଂ ମାଆଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ଆଶା ମଧ୍ୟ ରଖିବି କି ଯେଉଁଭଳି ଭାବରେ ସର୍ବସାଧାରଣର ଅପୂର୍ବ ସଫଳତା ହେଇଛି, ସବୁ ଲୋକଙ୍କ ପାଖରେ ଆଦରଣୀୟ ପାଲଟିଛି, ଡିଜିଟାଲ ସର୍ବସାଧାରଣ ନ୍ୟୁଜ୍ ମଧ୍ୟ ସେଇଭଳି ସମସ୍ତଙ୍କ ପାଖରେ ଆଦୃତ ହେବ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କର ଭଲ ପାଇବା ସାଉଁଟିବ ଏବଂ ସାହାଯ୍ୟ ସହଯୋଗ ଏବଂ ଅଧିକାର ଖୋଜୁଥିବା ଲୋକଟିର ପାଖରେ ସଦାସର୍ବଦା ସର୍ବସାଧାରଣ ଠିଆ ହେବ।